ଘଟଣା ଘଟିବାର ଆଜି 5 ଦିନ ହେଇଗଲାଣି। ତଦନ୍ତ ପ୍ରକ୍ରିୟା ଚାଲିଛି। କୌଣସି ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରିନି। ଏଥିରେ ହେଇଛି କ'ଣ, ଜଣେ ଦୋଷୀ, ଏଥିରେ ତ 2 ଜଣ ଦୋଷୀ ଅଛନ୍ତି ନା, 2 ଜଣ ଯେହେତୁ ତାକୁ ବୋହି ଆଣିକିରି ଏଠି ପକେଇଛନ୍ତି, ତାର ସହଯୋଗୀ ବି ଅଛି ରାକେଶର, ଶେଖର ବୋଲି କୁହାଯାଉଛି, ଯେଉଁଟା ଗଣମାଧ୍ୟମରେ ଆସିଛି, ମୁଁ ଶୁଣୁଛି ଦେଖୁଛି। ତ ଜଣକୁ ଧରାଯାଇଛି, ଅନ୍ୟ ଜଣକୁ ଧରାଯାଇ ନାହିଁ। ଏଥିରେ ମୋର ଅନୁରୋଧ ରହିବ ପ୍ରଶାସନକୁ ଆଉ ଗଣମାଧ୍ୟମ ବନ୍ଧୁମାନଙ୍କୁ ଯେ ଯେତେ ପ୍ରକାର କୌଶଳ ଅଛି, ଯେତେ ପଦ୍ଧତି ଅଛି, ସବୁ ଅବଲମ୍ବନ କରିକିରି ତାକୁ ପଦାକୁ ଆଣନ୍ତୁ। ସତ୍ୟ କଥା ପଦାକୁ ଆସୁ, ପୋଷ୍ଟମର୍ଟମ୍ ରିପୋର୍ଟ ବି ପଦାକୁ ଆସୁ, ଆସିକି ପ୍ରକୃତ ଘଟଣା କ'ଣ ଜଣାପଡ଼ୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ। ଏଥିରେ ଦେଖନ୍ତୁ, ସୋନାଲି ନାଁଟାକୁ ସେମାନେ ବ୍ୟବହାର କରିଛନ୍ତି। ମୁଁ ଏଇଟା ଦୃଢ଼ତାର ସହିତ କାହିଁ କହୁଛି ନା, ପୁଅ ସହିତ ଯେତେବେଳେ ଚାଟିଂ କରୁଥିଲେ, ପୁଅ ବାରମ୍ବାର ଫୋନ୍ କଲା, ରିସିଭ୍ ହେଲା ନାହିଁ। ମୁଁ ବି ବାରମ୍ବାର ଫୋନ୍ କରିଛି, ରିସିଭ୍ ହେଲା ନାହିଁ। ରିଙ୍ଗ ହେଉଛି, ରିସିଭ୍ ହେଉନି। ପରବର୍ତ୍ତୀ ସମୟରେ ପୁଅ ମୋବାଇଲକୁ 12ଟା 30ରୁ 32 ଭିତରେ ଫୋନ୍ ଆସିଲା, ରିଙ୍ଗ ଆସିଲା ସେପଟୁ ରାତି 26 ତାରିଖ ଦିନ ରାତି। ତ ପୁଅ ରିସିଭ୍ କଲା, କିନ୍ତୁ ଭଏସ୍ କିଛି ଆସିଲା ନାହିଁ, ସାଇଲେଣ୍ଟ ଗଲା। ନେକ୍ସଟ ଇଆଡ଼ୁ ଇଏ କଲ୍ କଲା, ସେପଟୁ ଭଏସ୍ କିଛି ଆସିଲା ନାହିଁ। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ମେସେଜ୍ ଲେଖିଦେଲେ କ'ଣ ନା, ଭାଇ ମୋ ଠିକ୍ ଅଛି। ମାନେ ସେ ମେସେଜଟାରେ ଦେଖନ୍ତୁ କେତେ ମିଷ୍ଟେକ୍। ଝରାଫୁଲ ଗୋଟେ ବ୍ରିଲିଆଣ୍ଟ ପିଲାଟା, ସିଏ ସେତିକି ମିଷ୍ଟେକ୍ ଜମା କରିବନି। ଭାଇ ଠିକ୍ ଲେଖିଛି, ମୋ ମୁଁ ବୋଲି ଲେଖିପାରୁନି, ମୋ ଲେଖିଛି, ମୋ ଠିକ୍ ଅଛି, ସୋନାଲି ଘରେ ଅଛି ଆଉ ଠିକ୍ ଅଛି, ଏଇ କଥା ଲେଖିଛି ତା ଭାଇକୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମୋ ଝିଅ ଯେତେବେଳେ ମରିସାରିଛି ତାପରେ ସେମାନେ ଲେଖିଛନ୍ତି, ଲେଖିକିରି ମେସେଜଟା ଦେଇଛନ୍ତି। କାହିଁକି ଏଥିରେ ସୁନିଶ୍ଚିତ, ମୁଁ ଦୃଢ଼ ସୁନିଶ୍ଚିତ ହେଇକରି କହୁଛି ନା, ସିଏ ସେତିକି ମିଷ୍ଟେକ୍ କରିବ ନାହିଁ। ମୁଁ ତାର ଇଂଲିଶ ନଲେଜ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି। ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ, ଏଇ ଭିତରେ ଯେଉଁ ଲକଡାଉନ୍ ଆରମ୍ଭ ହେଲା, କଲେଜ ଛୁଟି ହେଇଗଲା, ହଷ୍ଟେଲ ବନ୍ଦ ହେଇଗଲା। ସେଇ ସମୟରେ ସେ ହଷ୍ଟେଲରୁ ଫେରି ଆସିଲା ଠାକୁରମୁଣ୍ଡାକୁ। ମୁଁ ଯେଉଁଠି ରହୁଛି ମୋ ଶ୍ୱଶୁର ଘର ପାଖରେ, ଠାକୁରମୁଣ୍ଡା ବ୍ଲକର ଭାଲିଆଡାଳ ପଞ୍ଚାୟତ ଭାଲିଆଡାଳ ଗାଁରେ, ସେଇଠି ଆସିଲା, ସେଠି ରହିଲା ମୋ ସାଙ୍ଗରେ। କିଛି ଦିନ ପରେ ତାର ଇଚ୍ଛା ହେଲା ଯେ ମୋ ମା' ବି ଗାଁରେ ଅଛି, ତା ଭାଇ ଅଛି ଗାଁରେ, ତେଣୁ ସିଏ ତାର କହିଲା, ବାପା ମୁଁ ଟିକେ ଗାଁକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି ଯିବୁ। ମୁଁ ଯଥାବିଧି ତାକୁ ଆଣିକରି ଗାଁରେ ଛାଡ଼ିଲି। ତାପରେ ମୁଁ ଫେରିଗଲି। ସେ ଏଇଠି ସପ୍ତାହେରୁ 15 ଦିନ ପାଖାପାଖି ଅନୁମାନିକ ଯେଟା ସେତିକି ସମୟ ରହିଛି। ସେଇ ରହିବା ଭିତରେ ରାକେଶ ବୋଲି ଯେଉଁ ରାକେଶ ସ୍ୱାଇଁ କଥା କୁହାଯାଉଛି ପିଲା, ସିଏ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟରେ ଏଠି କାମ କରିବା ପାଇଁ, ଆମ ଗାଁରେ ଲିଫ୍ଟ ଇରିଗେସନ୍ ବସୁଥିଲା, ପାଇପ୍ ଲାଇନ୍ ଖୋଳା ହେଉଥିଲା, ସେଠି ପାଇପ୍ ବିଛଉଥିଲେ, ସେଇ କାମ କରୁଥିଲା ସିଏ। ତ ସେ ଲୋକଟା ସେମାନେ ଆମ ସାହିର ଉପର ମୁଣ୍ଡରେ ଶ୍ରୀ ରାମଚନ୍ଦ୍ର ନାୟକ ତାଙ୍କ ଘରେ ଗୋଟେ ରୁମ୍ ଭଡ଼ା ନେଇକରି କ୍ୟାମ୍ପ କରିକରି ରହୁଥିଲେ। ସେ ପାଖରେ ଗ୍ରୋସରୀ ଦୋକାନଟା ବି ଅଛି ସେ ରାମଚନ୍ଦ୍ର ନାୟକଙ୍କର। ପିଲା ଆସିଛି ଗାଁକୁ ବୁଲିବା ପାଇଁ, ତେଣୁ ଗାଁ ପିଲା ଗାଁରେ ବୁଲିବ ନାହିଁ କି, ଯାଇଛି ବୁଲିବା ପାଇଁ ସେ ଦୋକାନ ଆଡ଼େ। ସେଇ ପିରିୟଡ଼ରେ ତା'ର ଦେଖା ହେଇଛି। କେତେବେଳେ କ'ଣ ଦେଖା ହେଇଛି, ଦେଖା ହେଲା ପରେ ସେ କେମିତି ଗୋଟେ କଲେକ୍ସନ୍ କରି ନେଇଛି ତା ନମ୍ବର। ନେଲା ପରେ ସେ ଚାଟିଂ କରିଛି ୟା ସହିତ, ଫୋନ୍ କଲ୍ କରିଛି, ଭିଡ଼ିଓ କଲ୍ କରିକିରି ବି, ଫୋନ୍ରେ ଭିଡ଼ିଓ କଲ୍ କରିକିରି ବି କଥାବାର୍ତ୍ତା ହେଇଛି, ଯାହାକି ଗାଁର ଲୋକ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ଜାଣିଛନ୍ତି। ତ ସେମାନେ ଏଇ ଜିନିଷଟା ଯେତେବେଳେ ମୋତେ ସୂଚନା ଦେଲେ, ମାନେ ଥ୍ରୋ ମୋ ପୁଅ ମାଧ୍ୟମରେ, ପୁଅ ମୋତେ ଫୋନ୍ କଲା, ବାପା ଏଇଟା ଗୋଟେ ଭଲ ପିଲା ନାହିଁ ବୋଲି କହୁଛନ୍ତି ଗାଁ ଲୋକ ବି, ଆଉ ସେଇ ପିଲାଟା ସହିତ ଝିଲି ଆମର କଥାବାର୍ତ୍ତା ହେଉଛି।
ୟାକୁ ଏଠାରୁ ନେଇଯାଅ, ନହେଲେ ଭଲ ହେବନି, କଥାଟା ଭଲ ଲାଗୁନି ଆମକୁ। ମାନେ ଗାଁ ସାରା ହଇଚଇ ହେଇଯାଇଥିଲା, କଥାଟା ପ୍ରକାଶ ହେଇଯାଇଥିଲା ତ। ତେଣୁ ମୁଁ ତା କଥା ଶୁଣିକିରି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ତାକୁ ଏଠୁ ବୃନ୍ଦେଇପଶିରୁ ନେଇକିରି ଗଲି ଭାଲିଆଡ଼ାରେ। ସେଠି ଯାଇକିରି ପହଞ୍ଚିଲା ପରେ ତା ମୋବାଇଲରେ ଯେଉଁ ସିମ୍ ଥିଲା, ତାକୁ ଆମେ ନଷ୍ଟ କରିଦେଲୁ। ମୋବାଇଲରେ ଯାହା ଡିଟେଲ୍ସ ଥିଲା, ସେଗୁଡ଼ାକୁ ବି ଡିଲିଟ୍ କରିଦେଲୁ। କରିଦେଇକିରି ତାକୁ ପୁନର୍ବାର ମୋ ସିମ୍ଟା ମୁଁ ତାକୁ ଦେଲି। ଅନଲାଇନ୍ ପାଠ ପଢ଼ା ହେଉଥିଲା ଯେହେତୁ, ତାକୁ ଦେଲି। ତାଗଦା ବି କଲି ଯେ ସେଇ ତୋର ତ ଏତେ ବଡ଼ ଲକ୍ଷ୍ୟ ଅଛି, ଏତେ ମାନେ ଉଚ୍ଚ ଆଶା ଅଛି ଯେ ତୁ OAS କରିବୁ ବୋଲି, +3 ସେକେଣ୍ଡ ଇୟର୍ ସରିଲା ପରେ ପ୍ରସ୍ତୁତି ନେବୁ ବୋଲି ତା'ର ଶୁଭାକାଂକ୍ଷୀ ଲୋକମାନେ ବି କହିଥିଲେ ତାକୁ। ଏସବୁ ଉଦ୍ଦେଶ୍ୟ ତୋର ଥିବା ପରିବର୍ତ୍ତେ ତୁ କାହିଁ ଏ ବେକାରୀ ପିଲାମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ? ଏଇ କଥା ମୁଁ କହିଥିଲି ତାକୁ। କହିଲା ପରେ ବାପା ମୁଁ ଆଉ
କେତେ ଦିନ ସମ୍ପର୍କ ରହିଥିଲା ପିଲା?
ସେଇ ସପ୍ତାହକ 15 ଦିନ, ସପ୍ତାହେରୁ 15 ଦିନ, ଠିକ୍ ଅଛି, ମୁଁ ସେତିକି ଜାଣିଥିଲି। ତାପରେ ପରେ ସେ ଯେଉଁ ସିମ୍ ତାର ନଷ୍ଟ କରିଦେଲୁ, ମୋ ସିମ୍ ଦେଲି। ତାପରେ ମୁଁ ଭାବିଲି ଯେ ଆଉ କଥା ହଉ ନାହିଁ ବୋଧେ। ଇଏ ଗଲା ଗୋଟେ ପିରିୟଡ଼। ତାପରେ ଯେତେବେଳେ ଲକଡାଉନ୍ ଚାଲିଛି ଚାଲିଛି, ଅନଲାଇନ୍ କ୍ଲାସ୍ ବି ଚାଲିଛି। ପରେ ସେ କହିଲା କ'ଣ, ବାପା, ନୋଟେଡ଼ ତ ହେଉଛି, ଅନଲାଇନ୍ କ୍ଲାସ୍ରେ ନୋଟ୍ କରୁଛି, ମୁଁ ପଢ଼ୁଛି, ବୁକ୍ସ ବି ଦରକାର। ଠିକ୍ ଅକ୍ଟୋବର ନଭେମ୍ବର ପିରିୟଡ଼ରେ ବସ୍ ଚାଲିବା ଆରମ୍ଭ କଲା। ସେତେବେଳେ ସେ DTNDT ଆମର ଭଞ୍ଜକିଆରୁ ଯାଉଥିଲା। ସେଇ ବସ୍ରେ ମହୁଲିଆରୁ ପୁଣି ବସିକିରି ଗଲା ବୁକ୍ସ ଆଣିବା ପାଇଁ। ଗଲା, ଯାଇକିରି ବୁକ୍ସ ବି ନେଇ ଆସିଲା ଯଥାବିଧି। ସେଇଦିନ ଗଲା, ସେଇଦିନ ହିଁ ଫେରି ଆସିଲା। ଫେରି ଆସିଲା ପରେ ତା ମୋବାଇଲ ମୁଁ ଟିକେ ସର୍ଚ୍ଚ କରି ଦେଖିଲି, ଟିକେ ସସ୍ପେକ୍ଟ ରୁହେ ତ ଦେଇକିରି ମୁଁ ସର୍ଚ୍ଚ କରି ଦେଖିଲି। ଦେଖିଲା ବେଳେ ସେ ହ୍ୱାଟ୍ସଆପ୍ରେ ଦେଖୁଛି ମୁଁ, ସେଇ ପିଲାକୁ ଇଏ ମେସେଜ୍ କରିଛି ଯେ ମୁଁ DTNDTରେ ଯାଉଛି, 12ଟା ବେଳେ ବାଣୀବିହାରରେ ଓହ୍ଲାଇବି। ବାସ୍, ମେସେଜ୍ ଯାଇଛି। ତାପରେ ତାଙ୍କର କଥାବାର୍ତ୍ତା ହେଇଥିବେ, ସାକ୍ଷାତ ହେଇଥିବେ, କ'ଣ ହେଇଥିବ ହେଇଥିବ ତା ଭିତରେ। ସେ କିନ୍ତୁ ସହି ସଲାମତ ପଳେଇ ଆସିଥିଲା ସେଦିନ ଗଲା। ତ ମୁଁ ତାକୁ ଏଇ ଜିନିଷଟା ଦେଖିଲା ପରେ ଆଉ ଟିକେ ତାଗେଦା କଲି। ତା ମାଆ ବି ତାଗେଦା କଲେ, ମୁଁ ବି ତାଗେଦା କଲି ଯେ ତୁ ତ ତୋର ଉଚ୍ଚ ଆଶା ନେଇକରି ଯେଉଁ ଲକ୍ଷ୍ୟ ପଥରେ ଯାଉଛୁ, ସେଇ ଲକ୍ଷ୍ୟ ପଥରେ ଆଗା। ବେକାରିଆ ପିଲାମାନଙ୍କ ସହିତ କାହିଁ ତୁ ପୁଣି ସମ୍ପର୍କ ରଖୁଛୁ? ତୁ କହିଲୁ ପୁଣି ସମ୍ପର୍କ ରଖିବି ନାହିଁ, ପୁଣି ସମ୍ପର୍କ ରଖୁଛୁ କାହିଁ? ଏଇ କଥା ମୁଁ ତାକୁ କହିଥିଲି, ତାଡ଼ନା ଦେଇଥିଲି।